ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସଂସଦରେ ଆସନ୍ତାକାଲି ଶପଥ ନେବେ। ବରଗଡ଼ ସଂସଦୀୟ କ୍ଷେତ୍ରର ବିକାଶ ତାଙ୍କର ପ୍ରମୁଖ ଲକ୍ଷ୍ୟ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧୀନରେ କାର୍ଯ୍ୟ କରିବା ତାଙ୍କ ପାଇଁ ଗୌରବର କଥା ବୋଲି କହିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବରଗଡ଼ର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଆପଣ କେତେ ଆଜ୍ଞା କେତେ ଉତ୍ସାହିତ? ଆପଣଙ୍କୁ ଆମେ ଦେଖିଛୁ ଜଣେ ୟଙ୍ଗ ଏମ୍ଏଲ୍ଏ ହିସାବରେ ଆଉ ଏମ୍ପି ହିସାବରେ ପ୍ରଥମ ଥର, କେତେ ଉତ୍ସାହିତ ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ବରଗଡ଼ ଲୋକସଭା କ୍ଷେତ୍ରରେ ଲଢ଼ିବା ପାଇଁ ମୋତେ ଟିକେଟ୍ ଦେଲା ଏବଂ ଟିକେଟ୍ ପାଇଲା ପରେ ବରଗଡ଼ ସଂସଦୀୟ କ୍ଷେତ୍ରର ଲୋକଙ୍କର ମୁଁ ଆଶୀର୍ବାଦ ପାଇଲି ଏବଂ ଲୋକସଭାକୁ ନିର୍ବାଚିତ ହୋଇକି ଆସିଛି। ମୁଁ ବହୁତ ଖୁସି ଅଛି। ଲୋକ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଆଶୀର୍ବାଦ ଦେଲେ, ଲୋକେ ଆଶୀର୍ବାଦ ଦେଲେ ଏବଂ ଆଜି ଶପଥପାଠ ଉତ୍ସବର ଆଜି କାଲି 2 ଦିନ ହେବ। କାଲି ମୋର ଶପଥପାଠର କାର୍ଯ୍ୟକ୍ରମ ଅଛି। ମୁଁ ଆଜି ଲୋକସଭା ଭବନକୁ ଯିବି, ସାଂସଦମାନଙ୍କ ସହ ଭେଟିବି ଏବଂ ଖୁସି ଲାଗୁଛି, ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ସବୁଥିରୁ ବଡ଼ ମନ୍ଦିରକୁ ମୁଁ ଆଜି ପ୍ରବେଶ କରିବି ଏବଂ ସେଇଥିପାଇଁ ଖୁସି ଲାଗୁଛି ଯେ ଦୁନିଆର ସବୁଠୁ ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ସହ ତାଙ୍କର ନେତୃତ୍ୱରେ ଲୋକସଭାରେ କାମ କରିବାର ମୋତେ ସୁଯୋଗ ମିଳିବ ଏବଂ ସେଇଥିପାଇଁ ମୁଁ ଖୁସି ଏବଂ ଉତ୍ସାହିତ ଅଛି।
ବରଗଡ଼ ପାଇଁ କେଉଁ କେଉଁ ଇସ୍ୟୁଟା ଆପଣ ସଂସଦରେ ଉଠେଇବେ ବୋଲି ମନସ୍ଥ କରିଛନ୍ତି?
ଦେଖନ୍ତୁ, ବରଗଡ଼ 24 ବର୍ଷର ବିଜୁ ଜନତା ଦଳର ସରକାର ଏବଂ ଶାସନରେ ଓଡ଼ିଶା, ପଶ୍ଚିମ ଓଡ଼ିଶା ତଲିତଲାନ୍ତ ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ର ରେଲୱେର ସମସ୍ୟା ଅଛି, ସେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ର କଥା ଅଛି। ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ବହୁତ ଇଣ୍ଡଷ୍ଟ୍ରି ଅଛି, ସ୍ଥାନୀୟ ନିଯୁକ୍ତି ହୋଇପାରୁନାହିଁ। ଆସର ସମସ୍ୟା ସେ ଜିଲ୍ଲାରେ ଅଛି, ଚାଷୀଙ୍କର କଥା ଅଛି, ପ୍ରବାସୀ ଶ୍ରମିକମାନଙ୍କର କଥା ଅଛି, ଶିକ୍ଷା ସ୍ୱାସ୍ଥ୍ୟର କଥା ଅଛି। ଏ ସମସ୍ତ ପ୍ରସଙ୍ଗ 24 ବର୍ଷ ଭିତରେ ଓଡ଼ିଶାକୁ ପଙ୍ଗୁ କରିକି ରଖିଦେଲେ ଏମାନେ। ସେଇଥିପାଇଁ ନୂଆ ହିସାବରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର। ଆମେ ଚେଷ୍ଟା କରିବୁ ଡବଲ ଇଞ୍ଜିନ୍ର ସରକାରର ନେତୃତ୍ୱରେ ଓଡ଼ିଶାର କିଭଳି ପ୍ରଗତି କ୍ଷିପ୍ର ଗତିରେ ଯିବ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା କଳିଙ୍ଗ ଟିଭି ତରଫରୁ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।